ସମୟ ଗଡୁଛି, କିନ୍ତୁ ବଦଳୁନି ଶ୍ରୀଲଙ୍କାର ଆର୍ଥିକ ସ୍ଥିତି। ଦିନକୁ ଦିନ ଦୁର୍ବିସହ ହେଲାଣି ଦେଶର ପରିସ୍ଥିତି। ଖାଦ୍ୟ ଅଭାବଠୁ ନେଇ ଅତି ଆବଶ୍ୟକ ଜିନିଷର ଘୋର ଅଭାବ ଭିତରେ ଶ୍ରୀଲଙ୍କାବାସୀ ଦିନ କାଟୁଛନ୍ତି। ଶ୍ରୀଲଙ୍କାର ବିପଦର ବନ୍ଧୁ ସାଜି ଭାରତ ସାହାଯ୍ୟ ଜାରି ରଖିଥିବା ବେଳେ ଏବେ ଆଗେଇ ଆସିଛି ଅଷ୍ଟ୍ରେଲିଆ। 100 କୋଟି ଟଙ୍କାର ଆର୍ଥିକ ସହାୟତା ଶ୍ରୀଲଙ୍କାକୁ ଦେଇଛି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ 3 କୋଟି ଜନସଂଖ୍ୟା ବିଶିଷ୍ଟ ଶ୍ରୀଲଙ୍କା ବର୍ତ୍ତମାନ ସବୁଠୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଶ୍ରୀଲଙ୍କାରେ ମୁଦ୍ରାସ୍ଫୀତି ପ୍ରାୟ 36% ବୃଦ୍ଧି ପାଇଛି। ତେଣୁ ଜରୁରୀ ଜିନିଷଗୁଡ଼ିକର ଦାମ ଆକାଶ ଛୁଆଁଇବାରେ ଲାଗିଛି। ଆର୍ଥିକ ସଙ୍କଟ ଆରମ୍ଭରେ ଏଠାରେ ଚିକେନ କିଲୋ ପ୍ରତି 450 ଟଙ୍କା ରହିଥିବା ବେଳେ ଏବେ ଏହା 1300 ଟଙ୍କାରେ ପହଞ୍ଚିଛି। ପ୍ରତି ଅଣ୍ଡାର ଦାମ 50 ଟଙ୍କା ଉପରେ। ଚାଉଳ କିଲୋ ପ୍ରତି 250 ଟଙ୍କାରେ ବିକ୍ରି ହେଉଛି। ଘୋର ଖାଦ୍ୟ ସଙ୍କଟ ଭିତରେ ଦେଶବାସୀଙ୍କ ଆବଶ୍ୟକୀୟ ତଥା ଯଥେଷ୍ଟ ଖାଦ୍ୟ ମିଳିପାରୁନି। ଏହାର ପ୍ରଭାବରେ ଦେଶରେ କୁପୋଷଣ ସମସ୍ୟା ଦେଖାଦେବା ସହ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଆର୍ଥିକ ସଙ୍କଟ ଭିତରେ ଇନ୍ଧନ ମିଳିବା କାଠିକର ପାଠ ହୋଇଛି। ସ୍ଥିତିକୁ ଦେଖି ସରକାର 15 ଦିନ ପାଇଁ ଦେଶରେ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ଅଫିସ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଦେଶରେ ବିଜୁଳି ସଙ୍କଟ ଦେଖାଯିବା ପରେ ଦିନକୁ 15ରୁ 18 ଘଣ୍ଟାର ବିଜୁଳି କାଟ ହେଉଛି। ଶ୍ରୀଲଙ୍କାର ନୂଆ ସରକାର ଦେଶର ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛନ୍ତି। ସେପଟେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ବିରୁଦ୍ଧରେ 76 ଦିନରେ ପହଞ୍ଚିଛି ବିରୋଧ ପ୍ରଦର୍ଶନୀ। ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହ ଦେଶର ଆର୍ଥିକ ସଙ୍କଟ ଭିତରେ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ବା ଆଇଏମ୍ଏଫ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ଅନୁରୋଧକୁ ରକ୍ଷା କରି ମଙ୍ଗଳବାର ତିନି ଜଣ ଆଇଏମ୍ଏଫ୍ ପ୍ରତିନିଧିମଣ୍ଡଳ କଲମ୍ବୋରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।